ଟିମ୍ ଇଣ୍ଡିଆରେ କାହାର ସ୍ଥାନ ନେବେ ବୈଭବ ସୂର୍ଯ୍ୟବଂଶୀ? ବିସିସିଆଇ ଖୁବଶୀଘ୍ର ଦେବେ ଆନ୍ତର୍ଜାତୀୟ ଡେବ୍ୟୁର ସୁଯୋଗ। ତେବେ ସୂଚନା ଅନୁସାରେ କୁହାଯାଏ, ଇଣ୍ଡିଆନ ପ୍ରିମିୟର ଲିଗ୍ କୌଣସି ବି ଖେଳାଳିଙ୍କୁ ରାତାରାତି ଷ୍ଟାର କରିଦେଇଥାଏ। କିଛି ଏଭଳି ଆଇପିଏଲ୍ 2026ରେ ପ୍ରଫୁଲ୍ଲ ଇଙ୍ଗେ ଏବଂ ସାକିବ ହୁସେନଙ୍କ ସହ ହୋଇଛି, ଯିଏ ସନରାଇଜର୍ସ ହାଇଦ୍ରାବାଦ ଲାଗି ନିଜ ଆଇପିଏଲ୍ ଡେବ୍ୟୁରେ ଚାରି ଚାରି ୱିକେଟ୍ ନେଇଛନ୍ତି। ପ୍ରତିଥର କେହି ନା କେହି ନୂଆ ଷ୍ଟାର ସାମ୍ନାକୁ ଆସିଛନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ବାରମ୍ବାର ଦ୍ୱିତୀୟ ବର୍ଷ ଧମାଲ କରୁଛନ୍ତି। ଏବେ ଖବର ଆସୁଛି କି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଖୁବଶୀଘ୍ର ବୈଭବ ସୂର୍ଯ୍ୟବଂଶୀଙ୍କୁ ଆନ୍ତର୍ଜାତୀୟ ଡେବ୍ୟୁରେ ସୁଯୋଗ ଦେବାକୁ ପ୍ରସ୍ତୁତି ଚଳାଉଛି। କେବଳ 12 ମ୍ୟାଚରେ ଛୋଟ ଆଇପିଏଲ୍ କ୍ୟାରିୟରରେ ବୈଭବ ଗୋଟିଏ ଶତକ ଏବଂ ତିନି ଅର୍ଦ୍ଧଶତକ ସମେତ 452 ରନ୍ କରି ସାରିଛନ୍ତି। ତାଙ୍କର ପ୍ରାୟ ଷ୍ଟ୍ରାଇକ୍ ରେଟ୍ 228.28ରେ ଅଟେ। ଯଦି ବୈଭବଙ୍କୁ ଭାରତୀୟ ଟିମରେ ଆସିବାକୁ ଚାନ୍ସ ମିଳେ, ତେବେ ଏହା ବଡ଼ ପ୍ରଶ୍ନ କି ସେ କାହା ସ୍ଥାନରେ ଖେଳିବେ। ସୂଚନା ମୁତାବକ, ବିସିସିଆଇ ଆୟାରଲାଣ୍ଡ ଗସ୍ତ ଲାଗି ବୈଭବ ସୂର୍ଯ୍ୟବଂଶୀଙ୍କ ଚୟନ କରିପାରେ। ଆଇପିଏଲ୍ 2026ର ଶେଷ ହେବାର କିଛି ସପ୍ତାହ ପରେ ଟିମ୍ ଇଣ୍ଡିଆକୁ ଆୟାରଲାଣ୍ଡ ଗସ୍ତରେ ଦୁଇଟି ଟି-20 ମ୍ୟାଚ୍ ଖେଳିବାକୁ ଅଛି, ଯାହା 26 ଜୁନ ଏବଂ 28 ଜୁନରେ ଖେଳାଯିବ। ଯଦି ବୈଭବଙ୍କୁ ଆୟାରଲାଣ୍ଡ ଗସ୍ତ ଲାଗି ଚୟନ କରାଯାଏ, ତେବେ ସେ ଭାରତ ଲାଗି ଡେବ୍ୟୁ କରିବାର ସବୁଠାରୁ ଯୁବ ଖେଳାଳି ହୋଇପାରନ୍ତି। ତାଙ୍କ ବୟସ ଏବେ 15 ବର୍ଷ ହେବ, ଯାହାକି ସଚିନ ତେନ୍ଦୁଲକର 16 ବର୍ଷ ବୟସରେ ଟିମ୍ ଇଣ୍ଡିଆ ଲାଗି ଡେବ୍ୟୁ କରିଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଏହା କି ବୈଭବ ଟିମ୍ ଇଣ୍ଡିଆର କାହାର ସ୍ଥାନ ନେଇପାରନ୍ତି। 2026 ଟି-20 ବିଶ୍ୱକପ୍ ତାଜ ଜିତି ଆସିଥିବା ଟିମ୍ ଇଣ୍ଡିଆର କଥା ଯଦି ଆମେ କହିବା, ତେବେ ତାର ଟପ୍ ଅର୍ଡରରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ ଏବଂ ଈଶାନ କିଶାନ ଭଲ କରିଥିଲେ। ତିନି ଜଣ ଭଲ ଫର୍ମରେ ଅଛନ୍ତି ଏବଂ 2028 ଟି-20 ବିଶ୍ୱକପ୍ ଲାଗି ଭାରତୀୟ ଟିମରେ ବରିଷ୍ଠ ଖେଳାଳିର ଭୂମିକାରେ ନଜର ଆସିପାରନ୍ତି। ଟି-20 ଟିମରେ ଅଭିଷେକ, ସଞ୍ଜୁ ଏବଂ ଈଶାନଙ୍କ ସ୍ଥାନ ପକ୍କା ଲାଗୁଛି। ମାତ୍ର ସମ୍ଭାବନା ରହିଛି କି ବିସିସିଆଇ ଆୟାରଲାଣ୍ଡ ଟୁରରେ ଏକ ଯୁବ ସ୍କ୍ୱାଡ ଚୟନ କରିପାରେ। ଏଭଳି ସ୍ଥଳେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ। ଯଦି ଏଭଳି ହୁଏ, ତେବେ ସ୍କ୍ୱାଡ ଚୟନ କରାଯିବା ଉପରେ ତାଙ୍କୁ ଅବଶ୍ୟ ଟିମ୍ ଇଣ୍ଡିଆର ଓପନିଂ କରିବାର ସୁଯୋଗ ମିଳିପାରେ। ଯଦି ବୈଭବଙ୍କୁ ଟି-20 ବିଶ୍ୱକପ୍ 2028ର ଯୋଜନାରେ ସାମିଲ କରାଯାଏ, ତେବେ ଏହା ଦେଖିବା ବହୁ ଆଶ୍ଚର୍ଯ୍ୟ ହେବ କି ତାଙ୍କୁ ବ୍ୟାଟିଂ ଲାଗି କାହାର କ୍ରମ ଦିଆଯିବ।